କେଉଁ ହୋଟେଲ୍ସରେ ରହିଥିଲେ, କିଛିଟା ମୋ ପାଖରେ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଶୋ ଆଉଟ୍ କରିଦିଏ। ଆକ୍ସନ୍ ନିଅନ୍ତୁ, କାହିଁକି ନା ଅନ୍ୟ ଗୋଟେ ଝିଅକୁ ଗୋଟେ ବ୍ଲେମ୍ କରିବାଟା ରାଇଟ୍ ନାହିଁ, because ମୁଁ ବି ଚାହୁଁନଥିଲି କି ସବୁ ଜିନିଷ ଆଗକୁ ଆଣିବା ପାଇଁ, ଯେଉଁଟାକି ମୋତେ ଯେମିତି ପଇସା ପତ୍ର ଦେଇକି ମୋତେ, ଯଦି ମୋତେ ପଇସାରେ ଇଣ୍ଟରେଷ୍ଟ ଥାନ୍ତା ତ ସେଇ ମଝିରେ ହିଁ ଆଜ୍ଞା ପଇସା ପତ୍ର ନେଇକି ସବୁ ଲେଖା ଛିଡ଼େଇ ଦେଇଥାନ୍ତି।
ଆପଣଙ୍କଠୁ ଟଙ୍କା ନେଇକିରି ଆପଣଙ୍କଠୁ ବହୁତ ପଇସା ମଧ୍ୟ ନେଇଛନ୍ତି ଦିନେଶ। ତାଙ୍କ ଘର ଲୋକ ଓଲଟା କହୁଛନ୍ତି ଯେ ଆପଣ ହିଁ ତାଙ୍କଠୁ ଟଙ୍କା ଲୁଟିଛନ୍ତି। ମାନେ ଘଟଣା କ'ଣ, କୋଉ କଥାରେ ସତ?
ଆପଣ ଦେଖନ୍ତୁ, ମୋ ପାଖରେ କିଛି ବିଲ୍ସ ଅଛି। ଆପଣ ଯଦି ଚାହିଁବେ ମୁଁ ସବୁ ବିଲ୍ସ ବି ଦେଖେଇଦେବି ଆପଣଙ୍କୁ କି ହୋଟେଲ୍ସ କେଉଁ ହୋଟେଲ୍ସରେ ରହିଥିଲେ। କିଛିଟା ମୋ ପାଖରେ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଶୋ ଆଉଟ୍ କରିଦିଏ। ବଟ୍ ତାଙ୍କୁ ବି କୋଶ୍ଚିନ୍ କରାଯାଉ କି ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ମୋ ବ୍ୟାଙ୍କ ଆକାଉଣ୍ଟ ତଦନ୍ତ କରାଯାଉ କି କେତେ ଟଙ୍କା ଦେଇଛନ୍ତି। ଯଦି ଫଲ୍ସ ପ୍ରମିସ୍ କରୁଛନ୍ତି, ସେଟାକୁ ଫଲ୍ସ, ମାନେ ଯଦି ତାଙ୍କ ପାଖରେ ସେତିକି ମିଛ ଯଦି କହିକି ଏସବୁ କରୁଛନ୍ତି, ତାଙ୍କୁ ସଜା ଦିଅନ୍ତୁ, ଆକ୍ସନ୍ ନିଅନ୍ତୁ, କାହିଁକି ନା ଅନ୍ୟ ଗୋଟେ ଝିଅକୁ ଗୋଟେ ବ୍ଲେମ୍ କରିବାଟା ରାଇଟ୍ ନାହିଁ, because ମୁଁ ବି ଚାହୁଁନଥିଲି କି ସବୁ ଜିନିଷ ଆଗକୁ ଆଣିବା ପାଇଁ। ବଟ୍ ମୁଁ ମୋର ହଜବେଣ୍ଡକୁ ରେସପେକ୍ଟ କରୁଥିଲି, ବଟ୍ ଯେହେତୁ ତାଙ୍କେ ବାଧ୍ୟ ମୋତେ କରିଛନ୍ତି, ଯେଉଁ ପ୍ରକାର ବାଧ୍ୟ କରିଛନ୍ତି, ମୁଁ ସବୁ ଜିନିଷର ଆପଣଙ୍କୁ ଅଡ଼ିଓ ବାଇଟ୍ସ ଆପଣ ଦେଖିପାରୁଥିବେ, କିଛିଟା ଚ୍ୟାନେଲ୍ସରେ ଅଡ଼ିଓ ବାଇଟ୍ସ ଯାଇଛି, ଯେଉଁଟାକି ମୋତେ ଯେମିତି ପଇସା ପତ୍ର ଦେଇକି ମୋତେ, ଯଦି ମୋତେ ପଇସାରେ ଇଣ୍ଟରେଷ୍ଟ ଥାନ୍ତା ତ ସେଇ ମଝିରେ ହିଁ ଆଜ୍ଞା ପଇସା ପତ୍ର ନେଇକି ସବୁ ଲେଖା ଛିଡ଼େଇ ଦେଇଥାନ୍ତି। ବଟ୍ ମୁଁ ଯେହେତୁ ତାଙ୍କୁ ଭଲ ପାଉଥିଲି ଆଉ ଯେହେତୁ ମୁଁ ଗୋଟେ ରଙ୍ଗ ଝିଅ ନାହିଁ, ସେଥି ଯୋଗୁରୁ ମୁଁ ମାନେ ରାଇଟ୍ରେ ଅଛି ହେଲେ ମୁଁ ଆଜ୍ଞା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ଲି ମୁଁ ଫାଇଟ୍ କରି ଚାଲିଛି। ଆଉ ନିଶ୍ଚିତ ଯଦି ଗୋଟେ ଲେଡ଼ିଜ୍କୁ ଯଦି ମୋତେ ଯଦି ନ୍ୟାୟ ମିଳିଲାନି, ଏମିତି କେତେ ପ୍ରକାର ଯେଉଁ ଲେଡ଼ିଜ୍ ଅଛନ୍ତି ତାଙ୍କମାନଙ୍କୁ ଆଜ୍ଞା ବହୁତ ପେନଫୁଲ୍ ହେବ।